ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର କାହିଁକି, ସମଗ୍ର ଭାରତବର୍ଷର କାହିଁକି, ବିଶ୍ୱର ଜଣେ ସୁନାମଧନ୍ୟ ସନ୍ନ୍ୟାସୀ ଶ୍ରୀ ଶ୍ରୀମଦ ହଳଧର ଦାସ ମହାରାଜ, ଯିଏକି ଓଡ଼ିଆ ମଣିଷ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଶୁଣିବା ଜୀବନ ପାଇଁ କିଛି ଭଲ କଥା। ସ୍ୱାମୀଜୀ ପ୍ରଣାମ।
ହରେ କୃଷ୍ଣ।
ଆମର ବିଗ୍ରହ ଉପାସନାକୁ ଅନେକ ମତ ପ୍ରକାଶ କରନ୍ତି, ଏ ହେଉଛି ନିମ୍ନ ଧରଣର ସାଧନା। ଏ ସମ୍ପର୍କରେ ଆପଣ କ'ଣ ମତ ପ୍ରକାଶ?
ନା, ଆମର ଯେକୌଣସି ମତ ରହିଛି, ଯଦି ବିଗ୍ରହ ନିମ୍ନ ଧରଣର ସାଧନା ହେଲା, ତାହେଲେ ଜଗନ୍ନାଥଙ୍କର ଯେଉଁ ପୂଜା ହେଇଥିଲା, ଜଗନ୍ନାଥ ଯେଉଁ ବିଗ୍ରହ ରୂପ ଧାରଣ କରିଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ, ସେଟା ଆକାଶବାଣୀ କିଏ କରିଥିଲେ? ନୀଳମାଧବ କହିଲେ ମୁଁ ଜଗନ୍ନାଥ ହେବି, ମୁଁ ଏଇଭଳି ଦାରୁ ରୂପରେ ଆସିବି, ସେଟା କିଏ କହିଥିଲେ? ଭଗବାନ ବିଗ୍ରହ ପୂଜାଟାକୁ ଭଗବାନ ଅନୁମୋଦନ କରିଛନ୍ତି କି ମାନବ ଅନୁମୋଦନ କରିଛି? ସେମାନଙ୍କର ମତ କ'ଣ? ମାନବ ସେବାଟା ମାଧବ ସେବା। ଆଚ୍ଛା, କାହିଁକି ନା ମାନବ ଭିତରେ ଭଗବାନ ଅଛନ୍ତି। ଆଚ୍ଛା, ମାନବ ଭିତରେ ଯଦି ଭଗବାନ ରହିଛନ୍ତି, ତାହେଲେ ଭଗବାନ କଥାଟାକୁ ମାନିବା କି ନାହିଁ? ଆମେ ମାନବ ସେବାଟାକୁ ମାଧବ ସେବା ବୋଲି କହିବା, କିନ୍ତୁ ପଶୁ ପକ୍ଷୀମାନଙ୍କୁ ମାରିବା। ମାଧବଟା କ'ଣ କେବଳ ମାନବ ଭିତରେ ଅଛନ୍ତି, ଛେଳି ଭିତରେ ନାହାନ୍ତି, କୁକୁଡ଼ା ଭିତରେ ନାହାନ୍ତି, ଅଲଗା ଜୀବ ଭିତରେ ନାହାନ୍ତି? ତାହେଲେ ଆମେ କ'ଣ ଆମର ମାଧବଙ୍କର ଦର୍ଶନ ହେଇନି, ଆମେ ଖାଲି ଫିଲୋସଫିକାଲ କହୁଛେ। ତେଣୁ ଏଇ ଯେଉଁ ବିଗ୍ରହର ଆଦିଟା, ଶାଳଗ୍ରାମ ଦେଖନ୍ତୁ, ଶାଳଗ୍ରାମ କିଏ ତିଆରି କରିଛନ୍ତି? ଗଣ୍ଡୁକୀ ନଦୀରେ ଶାଳଗ୍ରାମର ଯେଉଁ ଚକ୍ର ଆସୁଛନ୍ତି, ନୃସିଂହ ଶାଳଗ୍ରାମ ନୃସିଂହ ଭଳି ହେଇଥିବେ, ଦାମୋଦର ଶାଳଗ୍ରାମଙ୍କର ଯେଉଁ, ତାକୁ କିଏ କରୁଛନ୍ତି? ତାକୁ କେଉଁ ବୈଜ୍ଞାନିକ ଯାଇକି ସେଠି ଆର୍ଟ ଆଣ୍ଡ କ୍ରାଫ୍ଟ ନା କ'ଣ ଆପଣ କହୁଛନ୍ତି, କିଏ ସେଠି କାର୍ଭିଂ କରୁଛି କୁହନ୍ତୁ? ବିଗ୍ରହ ଅନାଦି କାଳରୁ ଅଛନ୍ତି, ଯେମିତି ଜଗନ୍ନାଥ। ଆଉ ଭଗବାନ ଏକାଦଶ ସ୍କନ୍ଧରେ କହିଛନ୍ତି ମୋର ପୂଜା ଏଇଭଳି କରିବ ଫର୍ମ। ଯେଭଳି ଆପଣଙ୍କର ବାବାଙ୍କର ଚିତ୍ରଟାକୁ ଆପଣ ଦେଖିଲେ ଆପଣଙ୍କର କ'ଣ ଆସୁଛି? ବାବାଙ୍କର ରୂପ ଗୁଣ ଚାଲି ଆସୁଛି। ଯଦି ଆପଣଙ୍କ ବାପାଙ୍କର ଚିତ୍ର ବାପାଙ୍କ ଭଳି ନୁହନ୍ତି, ସେ କଥା କହିବେନି, କିନ୍ତୁ ଭଗବାନ ଜଗନ୍ନାଥ କଥା କହିଛନ୍ତି, ପ୍ରମାଣ ଦେଖନ୍ତୁ କେତେ ବାଟ ଯାଇଛନ୍ତି, ସାଲବେଗ ପାଇଁ କ'ଣ କରିଛନ୍ତି, ରାମଚନ୍ଦ୍ର ଦେବଙ୍କ ପାଇଁ କ'ଣ କରିଛନ୍ତି। ଆମର କୌଣସି ଅନ୍ଧ ଭାବରେ ଆମେ କିଛି କରୁନା। ଯେମିତି ଆମେ ଦେଖିଛୁ, ଆମର ଯେମିତି ଆମର ଗୁରୁ ଥିଲେ, ଗୁରୁଦେବ ଥିଲେ ଯିଏ, ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବ ଥିଲେ ଯିଏ, ତାଙ୍କ ସାଙ୍ଗେ ଆମର ଯେଉଁ ଗୋପାଳ ଅଛନ୍ତି ସେ କଥା ହେଉଥିଲେ। ଆମେ କୌଣସି ସେଣ୍ଟିମେଣ୍ଟରେ ଆମେ ପାଠ ପଢ଼ିଛୁ, ଆମେ କେମିତି ସେଣ୍ଟିମେଣ୍ଟରେ କେଉଁ ଜିନିଷଟା ଗ୍ରହଣ କରିବୁ, ସମୟଟା କାହିଁ ନଷ୍ଟ କରିବାକୁ ଯିବୁ? ଯେମିତି ଏମାନେ ଆଜିକାଲି ଲେଖୁଛନ୍ତି ମାଇଥୋଲୋଜି। ଆଚ୍ଛା, ମାଇଥୋଲୋଜିଟା ଯେଟା ମାଇଥୋଲୋଜି, ତାହେଲେ ଏତେ ଆଚାର୍ଯ୍ୟମାନେ ଗୋଟିଏ ଜିନିଷ ମାଇଥୋଲୋଜିଟାକୁ ଗୋଟିଏ ସମସ୍ତେ କେମିତି ଆଡ଼ମିଟ୍ କରୁଛନ୍ତି? ଯେଉଁଟା ମାଇଥୋଲୋଜି ସେତେବେଳେ ଡିଫରେଣ୍ଟ ଓପିନିଅନ୍ ଆସିବ। ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ ପରମ୍ପରାରେ ଏତେ ବଡ଼ ବଡ଼ ଷ୍ଟଲୱାର୍ଟସ୍ ଲୋକମାନେ କାହିଁକି ସେମାନେ ସଂସ୍କୃତରେ ଏସବୁ ଗୀତା ଭାଗବତକୁ ଲେଖୁଛନ୍ତି, କାହିଁକି ରାମାୟଣ ଲେଖୁଛନ୍ତି? That is mythology. ଆମେ ଆମର ବୁଦ୍ଧି ଯେହେତୁ ସେଠି ପହଞ୍ଚି ପାରୁନି, ଆମେ ଆକୁ କଳ୍ପନା ବୋଲି କହୁଛେ। କିନ୍ତୁ ଈଶ୍ୱର ଉପାସନା, ଈଶ୍ୱର ବିଗ୍ରହ, ଭଗବାନଙ୍କ ଠାରୁ ଭଗବାନଙ୍କ ରୂପ, ଭଗବାନ କଥା କୁହନ୍ତି, ଖାଆନ୍ତି। ଯଦି ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତାହେଲେ ତାଙ୍କ ରୂପରେ କାହିଁ ରହିବେନି? ଆମେ ଲୋକ କୁହନ୍ତି ଆମେ ମନ୍ଦିର କାହିଁକି ଯିବୁ, ଭଗବାନ ସବୁଆଡ଼େ। ଯଦି ସବୁଆଡ଼େ ଭଗବାନ ଅଛନ୍ତି, ତାହେଲେ ମନ୍ଦିର କାହିଁକି ରହିବେନି ଭଗବାନ? ଭଗବାନ ସର୍ବତ୍ର ଅଛନ୍ତି, ମନ୍ଦିର କାହିଁକି ରହିବେନି, ତାଙ୍କ ରୂପରେ କାହିଁକି ରହିବେ?
ମନ୍ଦିରରେ ବି ରହିଛନ୍ତି।
ରହିଛନ୍ତି। ଆଉ ଦାରୁ ଭଗବାନ ଯଦି ସବୁଆଡ଼େ ଅଛନ୍ତି, ଆଉ ଦାରୁ ବିଗ୍ରହ କରାହେଉଛନ୍ତି ନା, ଭଗବାନ କହିଛନ୍ତି ଶୈଳ ଶୈଳ ଦାରୁ ମହି ଲୋଇ ଲେପ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଦା ସ୍ମୃତା। ଭଗବାନ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଉଦ୍ଧବଙ୍କୁ। ସେଥିପାଇଁ ଦେଖନ୍ତୁ ଦାରୁ ଆମର ଦେଖାଯାଉଛନ୍ତି, ଦାରୁମୟୀ ଭଗବାନ କହିଛନ୍ତି।
ନିଶ୍ଚିତ ଭାବରେ। ତେବେ ଏଇ ଯେଉଁ ହରିନାମ ଜପ କଥା ମଧ୍ୟ ଆପଣ ମଝିରେ ମଝିରେ କହି ଆସିଛନ୍ତି। ଜପ କରିବା, ଆପଣ ବି ଜପମାଳା ରଖିଛନ୍ତି ପାଖରେ ଏବଂ ନିରନ୍ତର ଜପ କରି ଚାଲିଛନ୍ତି। ଏ ଜପର ମଣିଷ ଜୀବନ ଉପରେ ବା ଆମ ଆଧ୍ୟାତ୍ମିକ ଜୀବନ ଉପରେ କ'ଣ ପ୍ରଭାବ ରହିଛି? ଜପ କେଉଁମାନେ କରିବା ଦରକାର ବା ପ୍ରତ୍ୟେକ ମଣିଷ ପାଇଁ ଜପ ଗ୍ରହଣୀୟ କି, ଏ ସମ୍ପର୍କରେ ଟିକେ କୁହନ୍ତୁ।
ହଁ, ପ୍ରତ୍ୟେକ ମଣିଷ ଭଗବାନଙ୍କର ନାମ କରିବା ପାଇଁ ପରୀକ୍ଷିତ ମହାରାଜ ସେ ପ୍ରଶ୍ନଟା ପଚାରିଥିଲେ ଯେ ମନୁଷ୍ୟର ମରଣଶୀଳ ମନୁଷ୍ୟର କ'ଣ କର୍ତ୍ତବ୍ୟ? ତେଣୁ ଆମେ ପାଞ୍ଚଟା କର୍ତ୍ତବ୍ୟ ପ୍ରକୃତରେ। ଆମେ ଏମିତି ନାହିଁ ଯେ ଆମେ ବିବାହ ହେବାନି, ଆମ ସାମାଜିକ ସ୍ତରରେ ଆମେ କୌଣସି କର୍ମ କରିବାନି, କାରଣ ଶରୀର ଅଛି ମାନେ ଦୁଇଟା କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ଶରୀରଟା ରକ୍ଷା କଲେ ତ ଆମେ ଆତ୍ମା ପାଇଁ କିଛି କାର୍ଯ୍ୟ କରିବା, ଈଶ୍ୱର ଚିନ୍ତନ କରିବା। ତେଣୁ ଦୁଇଟା କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଆମେ କେବଳ କ'ଣ ଶରୀରତା ଚିନ୍ତା କରୁଛେ, କିନ୍ତୁ ଶରୀର ଯିଏ ଅଛନ୍ତି, ଆତ୍ମା ଯିଏ ଶରୀରଟାକୁ ରଖିଛନ୍ତି, ଯେମିତି ଆପଣଙ୍କ ଘରଟା ଭଲ ରହିଛି କିନ୍ତୁ ଆପଣ ଭୋଜନ କରିନାହାନ୍ତି, ଆପଣ ଯେତେ ଭଲ ଘର ଆପଣଙ୍କୁ କ'ଣ ସୁଖ ଦେବ? ସେଭଳି ଈଶ୍ୱରଙ୍କର ଚିନ୍ତନଟା ସେଭଳି। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ମଣିଷର ପାଞ୍ଚଟା କର୍ତ୍ତବ୍ୟ।
ସେ ଭଗବାନଙ୍କୁ ପୂଜା କରିବା ଦରକାର, ଭଗବାନ ଏସବୁ ଭାଗବତର ବାଣୀ, ଧ୍ୟାନ କରିବା ଦରକାର।
ଆଜ୍ଞା।
ତେଣୁ କଳିଯୁଗରେ ଆମେ ଅଲଗା ଧ୍ୟାନ କରିପାରିବା ନାହିଁ, କାରଣ ଯେହେତୁ ମୁଁ ଆପଣଙ୍କୁ କହିଲି କ'ଣ କ'ଣ ଫ୍ୟାକ୍ଟର, ଯେ ଯେତେ ଯେତେ ଜିନିଷ ରହିଲା ଲୋକମାନେ ଗୋଟେ ଜାଗାରେ ବସି ପାରିବେନି।
ହଁ, ବିଭିନ୍ନ କଥା।
ଏବେ ଏତେ ଆଣ୍ଠୁ ଗଣ୍ଠି ଲୋକମାନଙ୍କର ପ୍ରୋବ୍ଲେମ୍, ଆଉ ଏତେ ଭୋକ ମାନେ ଆତୁର, ସେମାନେ କ୍ଷୁଧା ଆତୁର, ସକାଳ ହେଲା ମାନେ କିଛି ଖାଇବାକୁ ପଡ଼ିବ। ତ ନାମ ଜପ କ'ଣ? ଏଟାକୁ ମନ୍ତ୍ର ଧ୍ୟାନ କୁହାଯାଏ। ଜପଟା ଗୋଟେ ହେଉଛି ଧ୍ୟାନ।
ଆଚ୍ଛା।
ଏଇଟା କି ଧ୍ୟାନ ନା ମନ୍ତ୍ର ଧ୍ୟାନ। ଆଉ ଧ୍ୟାନ ଆଗରୁ କ'ଣ କରୁଥିଲେ ନା ଭଗବାନଙ୍କ ରୂପକୁ ଧ୍ୟାନ କରୁଥିଲେ, ଲୀଳାକୁ ଧ୍ୟାନ କରୁଥିଲେ। ଭଗବାନ କୃଷ୍ଣ ଏଇଭଳି କରୁଥିଲେ, ଜଗନ୍ନାଥ ଏଇଭଳି ସୁଦାମାଙ୍କ ସରି ଦାସିଆ ବାଉରୀ ସାଙ୍ଗରେ ଏଇଭଳି ଲୀଳା କରିଥିଲେ, ସେଟା ଧ୍ୟାନ କରୁଥିଲେ ଲୀଳାକୁ। ଏଇଟା ହେଉଛି ମନ୍ତ୍ର ଧ୍ୟାନ। ତେଣୁ ମନ୍ତ୍ରଟାକୁ ଆମେ ଧ୍ୟାନ କରିବୁ, ଭଗବାନଙ୍କର ନାମଟାକୁ। ମନ୍ତ୍ର ଧ୍ୟାନ ଯେତେବେଳେ ସ୍ଥିର ହେଇଯିବ, ସେତେବେଳେ ମନଟା ସଂଯମିତ ହେଇଗଲା, ସେତେବେଳେ ଈଶ୍ୱରଙ୍କର କୃପାଟା ଆପଣ ଉପଲବ୍ଧି କରିପାରିବେ।
ମନ୍ତ୍ର ଧ୍ୟାନ ସ୍ଥିର ହେବା ଅର୍ଥ କ'ଣ କି?
ମନ୍ତ୍ର ଧ୍ୟାନ ଯେଭଳି ମନଟା ବିକ୍ଷେପ ହେଉଛି, ଗୋଟେ କର୍ତ୍ତବ୍ୟ ଆମେ କରୁଛେ, ଆମେ ଈଶ୍ୱରଙ୍କୁ ପୂଜା କରୁଛେ, ସେ ସମୟ ଭିତରେ ଅଲଗା ଚିନ୍ତା ଆମର କାହିଁକି ଆସୁଛି?
ଆଜ୍ଞା।
ଆମେ ମୋବାଇଲ କଥା ହେଲେ ତ ଅଲଗା କଥା ଆସୁନି।
ଆଜ୍ଞା।
ଯଦି ଆମେ 5 ଘଣ୍ଟା 10 ଘଣ୍ଟା ମୋବାଇଲରେ କଥା ହେଇପାରୁଛେ, ରାତି 12ଟା ପର୍ଯ୍ୟନ୍ତ ଆମେ ଜଣଙ୍କ ସାଙ୍ଗେ କଥା ହେଇପାରୁଛେ, ତାହେଲେ ରାତି 12ଟା ପର୍ଯ୍ୟନ୍ତ ଆମେ ଈଶ୍ୱର ଚିନ୍ତା କରିପାରୁଛେ କି?
ଆଜ୍ଞା।
ଆମେ ଯଦି ଗୀତା ପଢ଼ି ଆମକୁ ନିଦ ଲାଗୁଛି, କିନ୍ତୁ ମୋବାଇଲରେ କଥା କହିଲେ ନିଦ ଲାଗୁନି।
ଆଜ୍ଞା। ଆଜ୍ଞା।
ତାର ମାଇଣ୍ଡ କାହିଁକି ଏଟାକୁ ଆକ୍ସେପ୍ଟ କରୁଛି, ସେଟାକୁ କାହିଁକି ଆକ୍ସେପ୍ଟ କରୁନି?
ସେଠି ସ୍ଥିର ହେଇଯାଇଛି।
ସେଠି ସ୍ଥିର ହେଇଯାଇଛି। ଏଇ ମନ୍ତ୍ର ଧ୍ୟାନ କ'ଣ କରେ? ମନ୍ତ୍ର ଯେତେବେଳେ ଆମେ ଆମ ଇନ୍ଦ୍ରିୟ ଗୁଡ଼ିକ ଧୀରେ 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 ସଂଯମିତ ହୁଅନ୍ତି, ସେମାନେ ସ୍ଥିର। ଏମିତି ନାହିଁ ଯେ ମନ୍ତ୍ର ଧ୍ୟାନ କରୁଥିବା ବ୍ୟକ୍ତି ଯୁଦ୍ଧ କରେନି। ଅର୍ଜୁନ କ'ଣ ଥିଲେ? ଗୋପୀମାନେ କ'ଣ ଥିଲେ?
ଆଚ୍ଛା।
ସେମାନେ ଗାଈ ଚରାଉଥିଲେ, ଗୋପମାନେ ଗାଈ ଚରାଉଥିଲେ, କିନ୍ତୁ ତାଙ୍କର ମନ ଇନ୍ଦ୍ରିୟ ସଂଯମ ଥିଲା, ସେମାନେ କେଉଁ ମାଳା ଧରି ନଥିଲେ। ତେଣୁ ଯେଉଁମାନଙ୍କର ରାଜସିକ ତାମସିକ ପ୍ରଭାବ ବହୁତ ରହୁଛି, ଯେମିତି ହନୁମାନ, ଆମେ ଦେଖିବାନି କେବେ ହନୁମାନ ମାଳା ଧରିଛନ୍ତି, କିଏ କେମିତି ପିକ୍ଚର କରିପାରନ୍ତି। ସେ ଯୁଦ୍ଧ କରୁଥିଲେ ରାମ ପାଇଁ କରୁଥିଲେ, କିନ୍ତୁ ସବୁବେଳେ ମୁଖରେ ନାମ କରୁଥିଲେ। ତାଙ୍କ କନସିୟସନେସ୍, ସେଥିପାଇଁ ଆମର ଯେମିତି ପ୍ରଭୁପାଦ ନାମ ଦିଅନ୍ତି Krishna consciousness, Ram consciousness, Jagannath consciousness. Consciousness ଚେତନା, ଆମ ଚେତନାରେ ଈଶ୍ୱର ରହିବା ଦରକାର।
ଚେତନାରେ ସ୍ଥିର ହେଇଯାଇଥିଲା ସେ ଜପ।
ସେ ନାମଟା ଆମେ ଏଥିପାଇଁ କରୁଛେ, ଏଇ ନାମଟା ଆମ ଚେତନା ଯେମିତି ସ୍ଥିର ହେଇଯିବ। ସେତେବେଳେ ସ୍ଥିର ହେଇଗଲେ ଆମେ ଭେଦଭାବ ଦେଖିବାନି, ଇଏ ଶୂଦ୍ର, ଇଏ ସ୍ତ୍ରୀ, ଇଏ ପୁତ୍ର, ଇଏ ଗରିବ, ଇଏ ଧନୀ, ଇଏ ମୂର୍ଖ, ଇଏ ପଣ୍ଡିତ, ଏ ଭେଦଭାବ ଆସିବନି ସବୁବେଳେ।
ଜଗତ ନାମମୟ ହେଇଛି।
ଆଉ ଈଶ୍ୱରଙ୍କୁ ସବୁବେଳେ ସର୍ବତ୍ର ଦର୍ଶନ କରିପାରିବେ।
ଭୋଜନ ଆଉ ଭଜନ ଉପରେ ଆମର ଆଧ୍ୟାତ୍ମିକ ଜଗତରେ ବହୁତ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଆପଣ କ'ଣ ମତ ପ୍ରକାଶ କରିବେ?
ହଁ, ଇଏ ତ ଭଗବାନ ଗୀତାରେ କହିଛନ୍ତି ନା, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଜଣେ ସାଧନ କଲେ ବି ତାର ସାଧନଟା ଦୁଃଖ ହା ହେବନି। ଦୁଃଖ ହା ଅର୍ଥ ଦୁଃଖ ହାରି ହେବନି। ଜଣେ ଧାର୍ମିକ ବ୍ୟକ୍ତି ସେ ହେଇପାରେ ଯେ ତାର ଏଇ ଜିନିଷଟା ସଂଯମତା ନାହିଁ, ତାର ଦୁଃଖ ଯିବନି।
ଆଚ୍ଛା।
ଯୋଗା ଭବତି ଦୁଃଖ ହା, ଏଇ ଯୋଗଟା ତାର ଦୁଃଖ ହାରକ ହେବ। କିଏ ନା ଯୁକ୍ତ ଆହାର ବିହାରସ୍ୟ। ଏମିତି ନାହିଁ ଯେ ଆମେ ଛୋଟ ପିଲାଟାକୁ କହିବା ତୁ କିଛି ଖାଆନି, ଏଇଟା ପସିବଲ୍ ନୁହେଁ। ଜଣେ ଆତୁର ବ୍ୟକ୍ତି ସେ ରହିପାରିବନି। ସେ ଈଶ୍ୱର କ'ଣ ତାଙ୍କୁ କହିବା ତୁମେ ଆମେ ଭୋଜନ ଦେବାନି, ତୁମେ ଜପ କର, ତାର ମନ ତ ଥିବ ଭୋଜନ ପାଖରେ ନା,
ଆଜ୍ଞା।
ସେ ସମ୍ଭବ ନୁହେଁ। ଯୁକ୍ତ ଅର୍ଥ ଅଧିକ ନୁହେଁ କି କମ୍ ନୁହେଁ।
ଆଚ୍ଛା।
ତେଣୁ ଆୟୁର୍ବେଦିକ ହିସାବରେ ଆମେ ଦେଖିବା, ଯଦି ଆୟୁର୍ବେଦର ନିୟମ ହିସାବରେ ଦେଖିବା, ଗୋଟେ ବ୍ୟକ୍ତିର ଭୋଜନ 6 ଘଣ୍ଟାରୁ 6 ଘଣ୍ଟା ହେବା ଦରକାର।
ହେବା ଦରକାର।
ଭୋଜନ ପୂର୍ବରୁ ସେ କିଛି ଜଳପାନ କରିବା ଦରକାର।
ଆଚ୍ଛା।
ଭୋଜନ ପରେ ସେ କିଛି ରଖିବା ଦରକାର ଜାଗା ଜଳ ପାଇଁ, ପବନ ପାଇଁ। ସେ ଗୋଟେ ଭାଗ ଖାଇବ, 3 ଭାଗ ଫାଙ୍କା ରଖିବ, ଗୋଟେ ଯୋଗଶାସ୍ତ୍ର ହିସାବରେ।
ଆଜ୍ଞା।
ଭଗବାନ ଭଗବତ ଗୀତାରେ ତାକୁ ଯୋଗ ବୋଲି କହିଦେଲେ, ଯୁକ୍ତ ବୋଲି କହିଦେଲେ।
ଆଜ୍ଞା।
ବେଶୀ ବୁଲନି, କମ୍ ବୁଲନି, ବେଶୀ ଭୋଜନ କରନି, କମ୍ ଭୋଜନ କରନି, ବେଶୀ ଶୟନ କରନି, କମ୍ ଶୟନ କରନି। ଆମର କ'ଣ ହେଉଛି? ଆମର ଅସୁବିଧା ହେଉଛି, ଧନ ଆସିଗଲା ତ ଭୋଜନ କରିନେବା।
ଗୋଟେ ମଧ୍ୟମ ପନ୍ଥାରେ ଆମକୁ ଚାଲିବାକୁ ପଡ଼ିବ।
ହଁ, ଶୃଙ୍ଖଳିତ ଜୀବନରେ ଆପଣଙ୍କ କତିରେ କୋଟିଏ ଟଙ୍କା ଥାଇପାରେ, ଏଇଟା ମୋର ଡିସିପ୍ଲିନ୍, ମୁଁ ଏତିକି ହିଁ ଗ୍ରହଣ କରିବି, ନହେଲେ ଆପଣ କେବେ ଯୋଗଟା ସାଧନ କରିପାରିବେ ନାହିଁ। ଆଉ ଷ୍ଟ୍ରିକ୍ଟ ଟୁ ପ୍ରିନ୍ସିପଲ୍ସ, ଯେମିତି ଆମେମାନେ କେବଳ ହିଁ ପ୍ରସାଦ ପାଇବୁ, ଯଦି ଭୋକ ଲାଗେ ବି ଆମକୁ କେବଳ ଭଗବାନଙ୍କର ଅର୍ପିତ ପ୍ରସାଦ ପାଇବାକୁ ପଡ଼ିବ। ଯଦି ନାହିଁ ତାହେଲେ ଆମେ ଜଳ ଗ୍ରହଣ କରିବୁ, ଫଳକୁ ଭୋଜନ କରିବୁ, କିନ୍ତୁ ବାହାର କୋଉଠି ଖାଇବୁନୁ। କାହିଁକିନା ଆମେ ଭୋଜନଟାକୁ ଯଦି ସଂଯମିତ ନ କରିପାରିବୁ, ଆମର ନିଷ୍ଠା କ'ଣ ରହିଲା? ଯଦି ମୁଁ ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦେଉଛି, ଯଦି ଏଇଟା ମାନେ ସଙ୍ଗତ ନୁହେଁ, ବିଡ଼ି ଖାଇବା ଲୋକ ବା ନିଶା ଖାଇବା ଲୋକ ସେ ବିଦେଶ ଗଲେ ବି ଖାଇବ,
ଆଜ୍ଞା।
କାରଣ ସେଥିରେ ସେ ଅଭ୍ୟସ୍ତ ହେଇଯାଇଛି, ସେ ଶୃଙ୍ଖଳ ତାର ଆଉ ରହିବନି, ତାର ସେଟା ଆଡ଼ିକ୍ସନଟା ଆସିଯାଇଛି। ସେଭଳି ଆମର ଏଇ ଭୋଜନ ଶୃଙ୍ଖଳାଟାକୁ ଆମେ ସେମିତି ଭଜନ ଆଉ ଭୋଜନ ପରସ୍ପର ବହୁତ ମାନେ ଯାହା କୁହନ୍ତି ପରିପୂରକ। ଆମେ ଶୃଙ୍ଖଳା ରଖିବାକୁ ପଡ଼ିବ, ଏତିକି ସମୟରେ ମୋତେ ଉଠିବାକୁ ପଡ଼ିବ, ଏତିକି ସମୟରେ ମୋତେ ଭୋଜନ କରିବାକୁ ପଡ଼ିବ।
ଏତିକି ମୋତେ ଜଳ ନେବାକୁ ପଡ଼ିବ, ନହେଲେ ଆମେ ସାଧନ କେମିତି କରିବା? ମନ ପୁଣି ମନ ବିଚଳିତ ହେଇଯିବ। ଧ୍ରୁବ ମହାରାଜ ଦେଖନ୍ତୁ, 6 ମାସ ଭିତରେ ତାଙ୍କ ଭୋଜନଟାକୁ କମେଇଛନ୍ତି, ଭଜନଟାକୁ ବଢ଼େଇଛନ୍ତି। ନାରଦ ମୁନି କେବଳ ଗୋଟିଏ ଶବ୍ଦ କହିଥିଲେ, ମିତ ଭୁକ୍। ମିତ ଭୁକ୍ ମାନେ ସଂଯମିତ ହେଇ ଭୋଜନ କରିବ। ନାରଦ ମୁନି କହିନଥିଲେ କେତେ ଭୋଜନ କରିବ, କିନ୍ତୁ ଧ୍ରୁବ ମହାରାଜ ପ୍ରତି ମାସରେ ଭୋଜନକୁ କମାଉଥିଲେ, ଭୋଜନକୁ ବଢ଼ାଉଥିଲେ। କିନ୍ତୁ ଏଇଟା ଆର୍ଟିଫିସିଆଲ ଆମେ କରିପାରିବା ନାହିଁ। ଯଦି କିଏ ଶୁଣିଦେଇକି ପ୍ରବଚନ କହିବ ନା ନାଇଁ ମୁଁ ବି ଭୋଜନଟା କମେ, ନା ଏଇଟା ହେବନି।
ଭୋଜନ କମି ଭୋଜନ ବଢ଼େଇବି ହେବନି,
ଭୋଜନଟାକୁ ବଢ଼ାଅ, ଯାହାଦ୍ୱାରା ଭୋଜନଟା କମିଯିବ।
କମିଯିବ।
ଯେମିତି ଆମେ କହୁଛେ ସଂସାର ଆସକ୍ତି ମୋର ଯାଉନି, ସଂସାର ଆସକ୍ତି ଗଲେ ମୁଁ ଠାକୁରଙ୍କୁ ଡାକିବି, ମୋର ଜଞ୍ଜାଳ ଗଲେ ମୁଁ ଠାକୁର ନାଇଁ, ଭଗବାନଙ୍କୁ ଡାକିଲେ ସଂସାର ଆସକ୍ତି ଯିବ। ଏଇଟା ହେଉଛି ଆମର ଫିଲୋସଫି, ବୈଷ୍ଣବ ଫିଲୋସଫି ହେଉଛି ଏଇଟା। ଜୀବ କେବେ ବି ଦୋଷମୁକ୍ତ ହେଇପାରିବ ନାହିଁ, ପାପମୁକ୍ତ ହେଇପାରିବ ନାହିଁ, ଶୁଦ୍ଧ ହେଇପାରିବ ନାହିଁ ନିଜ ଚେଷ୍ଟା ବଳରେ। ସେ ଈଶ୍ୱରଙ୍କର କୃପାଟା ସବୁବେଳେ ଦରକାର। ସିଏ ଯେତେବେଳେ କୃପା କରେ, ତାଙ୍କ ପ୍ରତି ଭକ୍ତି ବଢ଼ିଗଲେ ଇଏ ଅଟୋମେଟିକାଲି ଏଠି ହେଇଯିବ। ୟା ପାଇଁ ଆଉ କିଛି ପ୍ରୟାସ କରିବା ଦରକାର।
ଭଗବତ ଗୀତାର ସାର୍ବଜନୀନ ବାର୍ତ୍ତା କ'ଣ?
ଭଗବାନ ଦୁଇଟି ଶ୍ଲୋକ ହିଁ ଭଗବତ ଗୀତାର ସାର ବୋଲି ଭଗବାନ ଦେଇଛନ୍ତି। ଯଦି ସାର୍ବଜନିକ ବାର୍ତ୍ତା ଦେଖିବା ଆମେ, ପ୍ରତ୍ୟେକ ଶ୍ଲୋକରେ କିଛି କିଛି ଅଛନ୍ତି। ଯେମିତି ମୁଁ ଆପଣଙ୍କୁ ସଂକ୍ଷେପରେ 4-5ଟି ପଏଣ୍ଟ କହିଦେଉଛନ୍ତି, ଯେଉଁଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯେତେବେଳେ ଅର୍ଜୁନ ଚାହୁଁଥିଲେ ମୁଁ ଯୁଦ୍ଧ କରିବିନି, ମୁଁ ସନ୍ନ୍ୟାସ ହେବି, ଭଗବାନ କହିଲେ ନାହିଁ, ସେଇଟା ତୁମର ଧର୍ମ ନୁହେଁ। ସନ୍ନ୍ୟାସ ହେବାଟା ଗୋଟେ ଅହିଂସା ଧର୍ମ, ଭଲ, କିନ୍ତୁ ସେଇଟା ତୁମ ପାଇଁ ନୁହେଁ। କାହିଁକି ତୁମେ ସନ୍ନ୍ୟାସୀ ଧର୍ମର ସଫଳତା ଲାଭ କରିପାରିବ ନାହିଁ। ତେଣୁ ଗୀତାରେ ଯଦି ଆମେ ଗୋଟେ ପଏଣ୍ଟ ଦେଖିବା, କୃତ୍ରିମ ଭାବରେ ତୁମର ସ୍ଥିତିକୁ ତୁମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର ନା। ସାମୂହିକ କିଛି ଅସୁବିଧା ଆସୁଛି ବୋଲି ତୁମ କର୍ତ୍ତବ୍ୟରୁ ତୁମେ ବିରତ ହୁଅ ନା। ତୁମେ ତୁମ କର୍ତ୍ତବ୍ୟରେ ସ୍ଥିର ହେଇକି ରୁହ। କାହା ଉପରେ ପୁଣି କେମିତି କରିବ ନା ଈଶ୍ୱରଙ୍କ ଉପରେ ନିର୍ଭର କରି। ଆଜି ମୋର କିଛି ଅସୁବିଧା ହେଉଛି ଯେ ଏଇଟା ଯେ ମୋର ସବୁଦିନ ରହିବ, ଈଶ୍ୱରଙ୍କ କୃପାରେ ସବୁକିଛି ହେଇପାରେ। ଯେଭଳି ଆମେମାନେ ସନ୍ନ୍ୟାସୀ ହେଇଛୁ, ଆମେ ଆଜି ବି କୃପା ଉପରେ ନିର୍ଭର କରୁଛୁ। ଯଦି ପ୍ରଭୁ ଚାହିଁବେ ତାଙ୍କ ଦର୍ଶନ ଦେବେ, ଯଦି ପ୍ରଭୁ ଚାହିଁବେ ମୁଁ ତାଙ୍କ ପାଖକୁ ନେବେ। ଏମିତି ନାହିଁ ଯେ ମୁଁ ଆଜି ଗୋଟେ ସନ୍ନ୍ୟାସୀ ହେଇଗଲି, ମୋର ବହୁତ ଜ୍ଞାନ ଅଛି, ମୁଁ ପ୍ରଭୁଙ୍କ ପାଖକୁ ପଳେଇଯିବି, ନାହିଁ, ସେଇଟା ଆମର ଫିଲୋସଫି ନୁହେଁ। ତେଣୁ ଭଗବାନ କର୍ମଯୋଗ କଥା କହିଛନ୍ତି। ଲୋକମାନେ ଗୀତାରେ ଗୋଟେ ପଏଣ୍ଟକୁ ଭୁଲ ବୁଝନ୍ତି, ଭଗବାନ କର୍ମ କରିବା ପାଇଁ କହିଛନ୍ତି। ନାଇଁ, କର୍ମ କରିକି କର୍ମ ମାଧ୍ୟମରେ ଈଶ୍ୱରଙ୍କ ସହିତ ଯୁକ୍ତ ହେବାକୁ ଚେଷ୍ଟା କର। ଏଇଟା କର୍ମ ଯୋଗ, ଜ୍ଞାନ ଯୋଗ, ଆଉ ଭକ୍ତିଟା ବି ଗୋଟେ ଯୋଗ। ଆମେ ଯୁକ୍ତ ହେବା, ଯୋଗ ଶବ୍ଦଟା କାହିଁକି ଲାଗିଲା?
ଯୁକ୍ତ ହେବା,
ଈଶ୍ୱରଙ୍କ ସହିତ ଯୁକ୍ତ ହେବା। ତେଣୁ କର୍ମ ବି କରନ୍ତୁ, ଆପଣ ଯେଉଁ କର୍ମ କରୁଛନ୍ତି, କିନ୍ତୁ ସବୁବେଳେ ଈଶ୍ୱରଙ୍କ ସହିତ ଯୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦ୍ୱିତୀୟରେ ଭଗବାନ ଏ ଜଗତକୁ ସବୁ ସୃଷ୍ଟି କରିଛନ୍ତି। ଗୀତାରେ ଇଏ ବାର୍ତ୍ତା, ଭୂମି, ଅପ୍, ଅନଲ, ବାୟୁ, ଖଂ, ମନ, ବୁଦ୍ଧି, ଏ ବଚ। ଦେଖନ୍ତୁ ଗୋଟେ କେତେ ସୂକ୍ଷ୍ମ ମନକୁ ତିଆରି କରିଛନ୍ତି, ଆଜି ମଣିଷ କ'ଣ କରୁଛି। ଆଚ୍ଛା, ଆମେ କାହାର ମନକୁ ତିଆରି କରିପାରିବା? ଆମେ ଜଣେ ବୈଜ୍ଞାନିକ ତା ପୁଅ କାହିଁ ବୈଜ୍ଞାନିକ କରିପାରୁନି? ଜଣେ ଡକ୍ଟର ତା ପୁଅ କାହିଁ ଡକ୍ଟର କରିପାରୁନି? ସେ କାହିଁ ତାକୁ ସେ ଜ୍ଞାନଟା ଦେଇପାରୁନି? ତାପରେ ଯଦି ସାମର୍ଥ୍ୟ ରହିଛି, ଯଦି ଈଶ୍ୱରଙ୍କର ଏସବୁ ଉପାଦାନ, ଈଶ୍ୱରଙ୍କର ଦତ୍ତ ଏ ଭୂମି, ଜଳ, ବାୟୁ, ଆକାଶ, ଗୀତାରେ ଇଏ ହେଲା ଶିକ୍ଷା ଯେ ମୁଁ କୃଷ୍ଣ କହୁଛନ୍ତି, ମୁଁ ଅହಂ ସର୍ବସ୍ୟ ପ୍ରଭବ, ମୁଁ ସବୁ ହିଁ ସୃଷ୍ଟି କରିଛି, ମୋ ପାଖରୁ ସବୁ ଆସିଛି। ତୃତୀୟ ଯଦି ଆମେ ଦେଖିବା ଗୀତାର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜଣେ କହିବ ତାହେଲେ ମୁଁ ଈଶ୍ୱରଙ୍କୁ ମାନିବିନି, ମୁଁ ମୋର କର୍ମ ଉପରେ ବିଶ୍ୱାସ କରିବି, ଯେମିତି କର୍ମବାଦକୁ କୁହନ୍ତି। ଭଗବାନ କହିଲେ ନା, କର୍ମଣ୍ୟବାଧିକାରସ୍ତୁ ମା ଫଲେଷୁ କଦାଚନ। ତୁମେ କର୍ମ କରିପାର, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। ତେଣୁ କର୍ମ କଲା ପରେ ଯେ ଆମେ ସୁଖରେ ରହିପାରିବା ନାହିଁ।
ତାର କିଛି
ଆପଣ ବିବାହ ହେଲେ, ବିବାହ ହେଇକି ବି ଆପଣ ସୁଖରେ ରହିପାରିବେ ଈଶ୍ୱରଙ୍କୁ ଛାଡ଼ିକି, ଏତେ କର୍ମଣ୍ୟବାଧିକାରସ୍ତୁ। ଆପଣ ଗୋଟେ ଜବ୍ କରିକି ଗୋଟେ ବଡ଼ ଫ୍ୟାକ୍ଟ୍ରି କରିକି ଆପଣ ସୁଖୀ ହେଇଯିବେ ନାହିଁ, ଫଳ ଈଶ୍ୱରଙ୍କ ହାତରେ ରହିଛି,
ସିଏ ହିଁ ଦାତା।
ସେ ସେଇ ସବୁ ଦେବେ। ଆଉ ଚତୁର୍ଥ ହେଲା, ଯେଉଁଥିପାଇଁ ଆମେ ଏଠି କଷ୍ଟ ପାଉଛେ, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଆପଣଙ୍କୁ କହୁଛି, କଷ୍ଟ ପାଉଛେ ଏଇ ଗୁଣ ଯୋଗୁଁ।
ଏ ଜଗତରେ କଷ୍ଟ ପାଉଛି।
ମୁଁ ଆଜି ଆପଣଙ୍କ ସହିତ ଭଲ ବ୍ୟବହାର କରୁଛି, ମୋର ଟିକେ ସତ୍ୱ ଗୁଣ ଅଛି, ମୁଁ ମୋର ରଜଗୁଣ ଚାଲି ଆସିବ, ନାଇଁ ରମଲ ବାବୁ ଭଲ ଲୋକ ନୁହନ୍ତି। ମୁଁ ଯେତେବେଳେ ଭଲ ଲୋକ ନୁହନ୍ତି ବୋଲି କହିଲି, ଆରମ୍ଭ ହେଇଗଲା ଆମ ଭିତରେ ଗୋଟେ ଶତ୍ରୁତା ଭାବନା। କେହି ଜନ୍ମରୁ ଶତ୍ରୁ ନଥିଲେ, ସେ ସ୍ୱାମୀ ସ୍ତ୍ରୀ ଶତ୍ରୁ ନଥିଲେ କି ଭାଇ ଭାଇ ଶତ୍ରୁ ନଥିଲେ, ଏ ଗୁଣ ଶତ୍ରୁ କରିଦେଉଛି ନା। ରଜଗୁଣ ଚାଲି ଆସିଲା, କମ୍ପିଟିସନ୍ ମନୋଭାବ ଚାଲି ଆସିଲା, ରାଜସିକ ଭାବ ଆସିଲା, ଆମେ ଶତ୍ରୁ ହେଇଗଲେ। କେତେବେଳେ ଶତ୍ରୁ ହେଉଛନ୍ତି, କେତେବେଳେ ସାତ୍ବିକ ଭାବ ଚାଲିଗଲେ, ମିତ୍ର ହେଇଗଲେ। ଏଇ ଯେଉଁ ତାମସିକ ଲୋକ କାହାକୁ ଶତ୍ରୁ ଭାବିକି ମାରି ବି ଦେଉଛନ୍ତି। ତେଣୁ ଏଇ ଯେଉଁ ଗୁଣରୁ ପାର ହେଇଗଲେ ଗୋଟେ ବ୍ୟକ୍ତି, ସେ ସୁଖରେ ରହିବ। ତ ଗୁଣରୁ କେମିତି ପାର ହେବା? କୌଣସି ଉପାୟ ନାହିଁ। ଗୀତାରେ ଭଗବାନ କହିଲେ, ମାଂଚ ଯୋ ବ୍ୟଭିଚାରିଣେ ଭକ୍ତି ଯୋଗେନ ସେବତେ। ମୋତେ ଯିଏ ଭକ୍ତି ଯୋଗରେ ସେବା କରେ ସେ ଗୁଣରୁ ଉର୍ଦ୍ଧ୍ୱକୁ ଯାଏ।
ଆଚ୍ଛା,
ଶେଷ ଯେଉଁ ଭଗବାନ ଯେଉଁ ଉପଦେଶ ଦେଲେ, ଦୁଇଟି ବଡ଼ ଉପଦେଶ ଦେଲେ, ଦେଖ ତୁମର ସବୁ ପ୍ରକାର ଧର୍ମର ତୁମେ ଅଛି, ନାରୀର ନାରୀ ଧର୍ମ ଅଛି, ପୁରୁଷର ପୁରୁଷ ଧର୍ମ ଅଛି, କିନ୍ତୁ ତୁମ ସବୁ ଧର୍ମକୁ ଯେତେ ଆଚରଣ କଲେ ବି ତୁମର କିଛି ଭୁଲ ରହିବ, କାରଣ ଯେହେତୁ ତୁମେ ତିନି ଗୁଣ ଭିତରେ ଅଛ। ସେଥିପାଇଁ ସେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ।
ତୁମେ ସବୁ ଧର୍ମକୁ ତ୍ୟାଗ କରି ମୋର ଶରଣ ନିଅ। ଏଇ ଯେଉଁ ତ୍ୟାଗ କରିବାଟାକୁ ଲୋକ ଭୁଲ ବୁଝନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାନେ ସେ ଭାବନ୍ତି ମୋ ସ୍ୱାମୀ ମୋ ସ୍ତ୍ରୀକୁ ମୁଁ ଛାଡ଼ିଦେବି, କିଏ କହେ ମୁଁ ଏଟାକୁ ଛାଡ଼ିଦେବି ନା। ତୁମେ ତ୍ୟାଗ କରିବାଟାକୁ ଆଗେ ଇମ୍ପୋର୍ଟାଣ୍ଟ ଚିନ୍ତା କର ନା।
ତ୍ୟାଗ ତ ସେ
ମାମ ଏକମ ଶରଣମ ବ୍ରଜ, ଏଇଟାକୁ ଚିନ୍ତା କର ଆଗେ।
ପ୍ରଥମେ ଶରଣାଗତ ହୁଅ, ତାପରେ ତ୍ୟାଗ ଅଟୋମେଟିକ ହେଇଯିବ।
ସେ ତ୍ୟାଗଟା ଯେଉଁ ହେବ ସେଥିରେ ତୁମର ପରିବାରର କିଛି କ୍ଷତି ହେବନି, ଦେଶର କିଛି କ୍ଷତି ହେବନି, ତୁମର ନିଜର ବି କିଛି କ୍ଷତି ହେବନି। ତୁମେ ସୁଖ ରହିବା ପାଇଁ ନିଜେ ସବୁ ତ୍ୟାଗ କରିକି ଯାଅନି, ଶରଣ ହେବା ପାଇଁ ଚେଷ୍ଟା କର।
ଏଠି ଗୋଟେ କଥା ଆସେ ମନ ଭିତରେ, ସଂସ୍କୃତ ଭାଷାରେ ଲେଖା ହେଇଥିବା ଗୀତାକୁ ପଢ଼ିକିରି ବୁଝିପାରୁନଥିବା ଲୋକ କେବଳ ଗୀତା ପାଠ କଲେ କ'ଣ ତାର ସୁଫଳ ପାଇବ?
ନିଶ୍ଚିତ। କାରଣ ଆମର ଓଡ଼ିଆରେ ଗୋଟେ କଥା ଥିଲା, ସେଇଟା ସତ୍ୟ କିନ୍ତୁ, ରୁଚୁ ନା ରୁଚୁ ଖା ପିତା, ବୁଝୁ ନ ବୁଝୁ।
ବୁଝୁ ନ ବୁଝୁ ପଢ଼ ଗୀତା।
ହଁ, କାହିଁକି ଯେତେବେଳେ ଆମେ ଗୋଟେ ଗୀତାକୁ ଧରୁଛେ ଆଗେ ଗୋଟେ ସତ୍ୟ ଭାବ, ସତ୍ୟଗୁଣର ଭାବନା ଆସୁଛି, ଏଇଟା ଭଗବାନ କହିଛନ୍ତି। ତ ସେ ନ ବୁଝିପାରେ, କିନ୍ତୁ କାହା ଟଚ୍ରେ ରହୁଛି। ଯେମିତି ଆମେ ମୋବାଇଲଟା ୟୁଜ୍ କରୁଛନ୍ତି, ମୋବାଇଲ କ'ଣ ଆମେ ବୁଝୁଛନ୍ତି, ତା ଭିତରେ ଯେଉଁ କିପ୍ୟାଡ଼୍ ରହିଛି, କ'ଣ କ'ଣ ସବୁ ରହିଛି, ସିମ୍ କେମିତି କାମ କରୁଛି, କେମିତି ନେଟୱାର୍କ ଆସୁଛି, ଆମେ କେମିତି ଜାଣିଛେ, କ'ଣ ଜାଣିଛେ ତା ବିଷୟରେ, ସେ କ'ଣ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଫେସବୁକ୍ ସେଟା କେମିତି କାମ କରୁଛି ଆମେ କିଛି ଜାଣିନେ। ଆମେ କେବଳ ସିମ୍ପଲି ୟୁଜ୍ କରୁଛେ। କାହିଁକି ୟୁଜ୍ କରୁଛେ? ଏଇଟା ଆମର ଏ କମ୍ପାନୀ ଉପରେ ଫେଥ୍ ଅଛି, ଇଏ ଆମକୁ ସର୍ଭିସ୍ ଦେଇପାରିବ। ସେଭଳି ସବୁ ଜିନିଷକୁ ବୁଝି କରାଯାଇପାରେ, କରାଏ ନା। ଯେମିତି ମନ୍ତ୍ର କେମିତି ଆମେ ଭଗବାନ ପାଖକୁ ନେବା, ଆମେ ବୁଝିନୁ,
କିନ୍ତୁ ଉଚ୍ଚାରଣ କରୁଛି, ସେ ନେଇକି ଯାଉଛି।
କାରଣ ଭଗବାନ ଏଇଟା କହିଛନ୍ତି। କିନ୍ତୁ କମ୍ପାନୀ ଯେମିତି କହିଦେଉଛି ଆମେ ସେ ବ୍ରାଣ୍ଡଟାକୁ ୟୁଜ୍ କରିକି ଯାଉଛେ, ଆମେ ବେନିଫିଟ୍ ପାଉଛେ, ସେଭଳି ଆମେ ଦେଖୁଛେ ଆମର ଗୁରୁବର୍ଗମାନେ ବେନିଫିଟ୍ ପାଇଛନ୍ତି, ଆମେ ସେଥିରେ ଚାଲୁଛୁ। ସେଭଳି ସବୁକିଛି ବୁଝି କରାଯାଇ ପାରିବନି। ଗୀତାଠୁ ଆହୁରି କଷ୍ଟ ହେଲେ ଭାଗବତମ, ଆହୁରି ଯଦି ସଂସ୍କୃତ ଶବ୍ଦ ଶ୍ଲୋକ ରହିଛି, ବେଦ ପୁରାଣ, ଏଗୁଡ଼ା ତ ପଢ଼ିବା ପାଇଁ ଲୋକଙ୍କର ସାମର୍ଥ୍ୟ ନାହିଁ ନା, କିନ୍ତୁ ଟଚ୍ ରହିବା ଦରକାର। ସମୟ ଆସିବ ସେ ବୁଝିପାରିବେ। କାରଣ ପ୍ରକୃତରେ ଗୀତା ଭାଗବତ କେହି ବୁଝନ୍ତିନି, ଭଗବାନ ବୁଝେଇ ଦିଅନ୍ତି।
ଆଚ୍ଛା,
ଆପଣଙ୍କର ଯେତିକି ତାଙ୍କ ପ୍ରତି ଭକ୍ତି ରହିବ ସିଏ ସେତିକି ଆପଣଙ୍କୁ ବୁଝେଇବେ। ଜଣେ ଆପଣ ଭାବନ୍ତୁ କିଏ ପ୍ରବଚନ ଦେଇ ଦେଉଛି, କିଏ ବହୁତ ଲୋକଙ୍କୁ ବୁଝେଇ ଦେଉଛି, ମାନେ ସେ ବୁଝିଯାଇଛି।
ଆପଣଙ୍କ ଭିତରେ ସେ ଚେତନାଟା ଜାଗ୍ରତ ହେବ।
ନାଇଁ, କେହି ବୁଝିପାରନ୍ତିନି। ଏଇଟା ଇଏ ହେଉଛନ୍ତି ଭଗବାନଙ୍କ ବାଣୀଟା ନା, ମୋ କଥାଟା ମୁଁ କହି ବୁଝିଛି ନା, ଆଉ କିଏ କହିପାରିବ? ଆଉ ଯିଏ ଯାହାର ଯେତିକି ତ୍ୟାଗ, ଯାହାର ଯେତିକି ସମର୍ପଣ ଭଗବାନ ପ୍ରତି, ଯାହାର ଯେତିକି ପ୍ରେମ ରହିଛି, ତାକୁ ପ୍ରଭୁ ଯେତିକି ଜ୍ଞାନ ଦେଇଛନ୍ତି ସେ ସେତିକି ବୁଝିଛି। କିନ୍ତୁ କେହି କହିପାରିବେନି ମୋ କମ୍ପ୍ଲିଟ୍ ନଲେଜ ମୋ ପାଖରେ ଅଛି ନା।
ଅନେକ କୁହନ୍ତି ଯେ ଏଇ ଯେଉଁ ଶ୍ରୀମଦ୍ ଭାଗବତ, ଏହା ଗୋଟେ ଅନେକ ରୋଚକ କାହାଣୀର ସମ୍ମେଳନ ବୋଲି ଅନେକ ମତ ପ୍ରକାଶ କରିଦିଅନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆମର କୌଣସି ଗ୍ରନ୍ଥ ଆମେ ଦେଖିବା ଯେ ଗୀତାକୁ ମାନୁଛନ୍ତି ଆମେ, ରାମାୟଣ କିଏ ରୋଚକ ଗ୍ରନ୍ଥ କହୁଛନ୍ତି କି? କହୁନାହାନ୍ତି। ଆଚ୍ଛା, ଅଲଗା ବେଦକୁ ଯେଉଁ ମାନୁଛନ୍ତି, ଯଦି ବେଦକୁ ବ୍ୟାସଦେବ ଋଗ୍ବେଦକୁ ଆଉ ତିନୋଟି ବେଦ କଲେ, ସେ ପୁଣି ଗୋଟେ ରୋଚକ କାହାଣୀ ବୋଲି କେମିତି ଲେଖିବେ?
ଆଜ୍ଞା
ସେ ଏତେ ପୁରାଣ ଲେଖିଲେ, ସବୁ ତ ବ୍ୟାସଦେବ ରଚୟିତା ନା।
ଆଜ୍ଞା
ଆଚ୍ଛା, ବ୍ୟାସଦେବଙ୍କ ସମୟରେ ଆମେ ଦେଖିବା ରୋଚକ କାହାଣୀ ଲୋକ କାହିଁକି ଲେଖନ୍ତି? ଯେମିତି ଆଜିକାଲି ରାଇଟର୍ସ ମାନେ ସବୁ ଲେଖୁଛନ୍ତି ଷ୍ଟୋରି ଗୁଡ଼ିକ, କାହିଁକି ଲେଖନ୍ତି ସେମାନେ? ଜଗତରୁ ସମ୍ମାନ ପାଇବା ପାଇଁ,
ଆଚ୍ଛା,
ଧନ ପାଇବା ପାଇଁ, କିଛି ଅନୁଗାମୀ ପାଇବା ପାଇଁ। ଆଚ୍ଛା, ବ୍ୟାସଦେବ ତ ସେ ତ ଜଙ୍ଗଲ, ଆମେ ଗୋଟେ ଯୁକ୍ତି ଦୃଷ୍ଟିରୁ ଦେଖିବା, ସେ ତ କୌପିନ ପିନ୍ଧିକି ରହିବା ଲୋକ। ତାହେଲେ ସିଏ ସଂସ୍କୃତରେ ଏସବୁ ସ୍ପେକୁଲେସନ୍, ଏଗୁଡ଼ା ସବୁ ମାଇଥୋଲୋଜି, ଏଗୁଡ଼ା ସବୁ ରଚନା କେମିତି କଲେ, ଏର ସଙ୍ଗତଟା କ'ଣ ରହିଛି?
ତା ନିଶ୍ଚିତ କଥା।
ଇ ଭାଗବତମ ବାଣୀ, ଇଏ ଯେମିତି ବେଦଟା ଭଗବାନଙ୍କ ନିକଟରୁ ଆସିଛନ୍ତି, ଭାଗବତମ ସେଭଳି ଭଗବାନଙ୍କ ନିକଟରୁ ଆସିଛନ୍ତି। କାରଣ ଭାଗବତ ଡିଟେଲ୍ ଯେଉଁ ସଂସ୍କୃତ, ଆପଣ ଓଡ଼ିଶାର ଶ୍ରୀଧର ସ୍ୱାମୀଙ୍କର ଟୀକା ଜାଣିଥିବେ, ବାଲେଶ୍ୱରରେ ଶ୍ରୀଧର ସ୍ୱାମୀ ଅଛନ୍ତି।
ଆଜ୍ଞା ଆଜ୍ଞା
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସେ ଜଣେ, ସିଏ ତାଙ୍କର କ'ଣ ଆବଶ୍ୟକ ଥିଲା ପୁରା ସମ୍ପୂର୍ଣ୍ଣ ଭାଗବତ ପଢ଼ିକି ତାଙ୍କ ମାଆଙ୍କୁ ବୁଝେଇବା ପାଇଁ, ଜଗନ୍ନାଥ ଦାସ ବାବା ଯେମିତି ଆମର ଜଗନ୍ନାଥ ଦାସ ତାଙ୍କ ମାଆଙ୍କୁ ବୁଝେଇବା ପାଇଁ ସେ ଓଡ଼ିଆର ଅନୁବାଦ କଲେ।
ଆଜ୍ଞା
ତା ମାଆ କହିଲେ ମୁଁ ଟିକେ ଭାଗବତ ପଢ଼ିବି, କାରଣ ସେ ସର୍ବଶ୍ରେଷ୍ଠ ଶାସ୍ତ୍ର, ଆମ ଓଡ଼ିଆ ଲୋକ ଯାହା କୁହନ୍ତି।
ଆଜ୍ଞା
ତାହେଲେ ଶ୍ରୀଧର ସ୍ୱାମୀ ତାଙ୍କର କ'ଣ ଆବଶ୍ୟକ ଥିଲା ତାକୁ ଟୀକା, ତାଙ୍କୁ କମେଣ୍ଟ୍ରି ଲେଖିବା?
ଟିକେ
ମାଇଥୋଲୋଜି ଉପରେ କେହି ରିପିଟ୍ କରନ୍ତିନି। କୁହନ୍ତୁ, ଜଣେ କଳ୍ପନା ଲେଖିଲା ପରେ
କଳ୍ପନାର କୌଣସି ରୂପାନ୍ତରଣ
ତାହେଲେ ତାକୁ କେହି ରୂପାନ୍ତର କରନ୍ତିନି କି ତାକୁ ସପୋର୍ଟ କରନ୍ତି, ସେ ଆଉ ଗୋଟେ ଓପିନିଅନ୍ ଦେବେ। ତାହେଲେ ଆମେ ଦେଖିବା ଭାରତର ମୁନି ଋଷିମାନେ କେବେ ଏକମତ ଯୁଗ ଯୁଗ କାହିଁକି ଏଟାକୁ ମାନିକି ଆସୁଛନ୍ତି, ଆଉ ଆଜିକାଲିର ଯେଉଁ ଶିକ୍ଷିତ ଲୋକ ସମାଜ ମାନେ ଆସୁଛନ୍ତି ସେମାନେ କାହିଁକି ମାନିକି ଆସୁଛନ୍ତି ୟାକୁ?
ଯୁଗ ଯୁଗ ଧରିକି ଲେଖି ଆସିଛି।
ୟାର ବୈଜ୍ଞାନିକ କାରଣ ଆଜିକାଲି ଆଧ୍ୟାତ୍ମିକ ଦିଗଟା ବିଚାର କରାଯାଉଛି, ଆଧ୍ୟାତ୍ମିକ ଭିତରେ ବିଜ୍ଞାନ ରହିଛି, ସେଇଟାକୁ ଡିସ୍କସନ୍ କରାଯାଉନି ପ୍ରବଚନରେ। ଯେହେତୁ ମାନବ ଭାବୁଛି ଏଇଟା ଗୋଟେ କଳ୍ପନା ଜିନିଷ, ଏଇଟା କ'ଣ ହେଇପାରିବ, ଏଇଟା କ'ଣ ଏମିତି ହେଇପାରିବ?
କିନ୍ତୁ ତା ବୁଦ୍ଧି ଯେହେତୁ ଯାଇ ପହଞ୍ଚି ପାରୁନି, ସେଇଟାକୁ କଳ୍ପନା ବୋଲି ବିଚାର କରୁଛି।
ଆଜିର ଯେଉଁ ସମୟ ଆସିଛି ବା ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ପାଖରେ ସବୁ ଅଛି, ସମୟର ଅଭାବ ରହିଛି। ଆଜିକାଲି ସମୟରେ ପୁରାଣ ପୁସ୍ତକ ବା ଆମର ଯେଉଁ ଶାସ୍ତ୍ରୀୟ ଗ୍ରନ୍ଥ ସବୁ ରହିଛି, ତାର କିଛି ପ୍ରାସଙ୍ଗିକତା ରହିଛି, ତାହା ମଣିଷକୁ ଆବଶ୍ୟକୀୟ ବୋଲି ଆପଣ ଭାବୁଛନ୍ତି?
ପୂର୍ଣ୍ଣ ଆବଶ୍ୟକ। କାହିଁକି ଯେତେବେଳେ ଆପଣ ପୁରାଣ ବାହାର କରିବେ, ଭାଗବତ ପଢ଼ନ୍ତୁ, ପୁରାଣ ପଢ଼ନ୍ତୁ, ଦେଖନ୍ତୁ ଜଣେ ସଖା ଗୀତାରେ ଭଗବାନ ବନ୍ଧୁ ଭାବିକି ତାକୁ କେତେ ଉପଦେଶ ଦେଉଛନ୍ତି। ପଥଗାମୀ ବିପଥଗାମୀ ହେଇଯିବ, ସନ୍ନ୍ୟାସ ନେଇନି। ଆଜି ଆପଣ ଭାଗବତକୁ ପଳେଇବେ, ଦେବହୂତି ମା ପୁଅଙ୍କର ଦେବହୂତି କପିଳ ଦେବଙ୍କର ସମ୍ବାଦ, କର୍ଦମ ଋଷି ଦେବହୂତିଙ୍କର ସମ୍ବାଦ, କେତେ ସୁନ୍ଦର ଶିକ୍ଷା ଗୁଡ଼ିକ ସବୁ ରହିଛନ୍ତି। ପୁରାଣ ମାନେ ସେଥିରେ ରାଜନୀତିର ଶିକ୍ଷା ରହିଛନ୍ତି, ଦେଶଭକ୍ତିର ଶିକ୍ଷା ରହିଛନ୍ତି, ଜଣେ ଭକ୍ତର ତ୍ୟାଗ ରହିଛି, ସବୁକିଛି ଶିକ୍ଷା ଆପଣ ଷ୍ଟୋରି ଆକାରରେ ପାଇବେ। ତେଣୁ ନଳ ଦମୟନ୍ତୀ ଷ୍ଟୋରିଟା, ଜଣେ ଯଦି ସ୍ତ୍ରୀ ସେ ନଳ ଦମୟନ୍ତୀ କ'ଣ ଜାଣିନି, ସତ୍ୟବାନ ସାବିତ୍ରୀ କ'ଣ ଜାଣିନି, ସେ ସ୍ୱାମୀ କ'ଣ ଭକ୍ତି କରିବ? ସେ କ'ଣ ବୁଝିବ ଯେ ପତିଙ୍କର ଭକ୍ତିର ମୂଲ୍ୟଟା କ'ଣ? ତେଣୁ ପୁରାଣ କେବେ ପୁରାଣ ପଢ଼ି କେହି ବିପଥଗାମୀ ହେଇନାହାନ୍ତି। ପୁରାଣ ପଢ଼ିକି କେହି କେବଳ ପୁରାଣ ପଢ଼ିକି ଯେ ଯେଉଁମାନଙ୍କର ଯାହା କୁହନ୍ତି ସେଣ୍ଟିମେଣ୍ଟାଲ ଯେଉଁ ଗୋଟେ ଭାବଟା ଚାଲି ଆସେ, ଗୋଟେ ତତ୍କ୍ଷଣାତ୍ ବୈରାଗ୍ୟ ଚାଲି ଆସେ, କେହି କେହି ଗୋଟେ ଭୁଲ ଷ୍ଟେପ୍ ନେଇଯାଆନ୍ତି, ଘର ଛାଡ଼ି ଦିଅନ୍ତି, ଧନ ଛାଡ଼ି ଦିଅନ୍ତି, ସେଟା ତାଙ୍କର ଏନଫ୍ ମ୍ୟାଚୁରିଟି ନାହିଁ, ପରିପକ୍ୱ ଅବସ୍ଥା ନାହିଁ ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ପୁରାଣ ପଢ଼ିକି ବିପଦଗାମୀ ହେଇନାହାନ୍ତି। ଧର୍ମ ଦ୍ୱାରା ବିପଦଗାମୀ ହେବା ଲୋକ କମ୍। ଆଉ ଧର୍ମ ଦ୍ୱାରା ଯେ ବିପଦଗାମୀ ହେଉଛି, ଧର୍ମ ପଥକୁ ଧରିକି ଯେ ବିପଦଗାମୀ ହେଉଛି, ଅର୍ଥ ତାର ଅଲ୍ଟରନେଟିଭ୍ କିଛି, ତାର ସେକେଣ୍ଡ ଥଟ୍ କିଛି ଅଛି, ସେକେଣ୍ଡ ମୁଡ୍ କିଛି ଅଛି।
ଆଉ କିଛି ଭାବନା ରହିଛି,
ସେ ଧର୍ମ ଦ୍ୱାରା ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି ବା ଧନ ଦ୍ୱାରା, ଧର୍ମ ଦ୍ୱାରା ସେ ଧନ ରୋଜଗାର, ଏ ଦୁଇଟା।
ଚାହୁଁଛି ଧନ ଅର୍ଜନ କରିବା ପାଇଁ ଚାହୁଁଛି। ଆପଣ ଜୀବନରେ କେବେ ଏ ଯେଉଁ ନିତ୍ୟ ଗୀତା ପାଠର ଅଭ୍ୟାସ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସହିତ ଜଡ଼ିତ ହେଇକରି ଥିଲା, ଆପଣ ଦୀର୍ଘ ବର୍ଷ ଧରି ପ୍ରତିଦିନ ଗୀତା ପାଠ କରିଛନ୍ତି। ଏ ଅଭ୍ୟାସଟା ଗୋଟେ ମଣିଷ ଭିତରେ କ'ଣ ସୃଷ୍ଟି କରିପାରେ, ଯେଉଁ କଥା ଶୁଣିକରି ଆମର ଦର୍ଶକମାନେ ହୁଏତ ଉତ୍ସାହିତ ହେବେ ନିତ୍ୟ ଗୀତା ପାଠ କରିବା ପାଇଁ?
ଯେକୌଣସି ଅଭ୍ୟାସ ଦେଖନ୍ତୁ, ଯେଉଁମାନଙ୍କର ପେପର ପଢ଼ିବାର ଅଭ୍ୟାସ ରହିଛି, ସମ୍ବାଦ ସେ ସକାଳୁ ଉଠିଲା ମାନେ ଦେଖିବେ ଯେ କ'ଣ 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 ଆଜି ଦେଶର ଖବର ହେଇଛି।
ପେପର ଖବରକାଗଜ
ସେଭଳି ଆମେ ଯେତେବେଳେ ଗୀତା ଭାଗବତ ପାଠ କରିବା, ଭଗବାନ ୟା ପରେ କ'ଣ କହିବେ, ୟା ପରେ କ'ଣ ହେଲା, ଏଇ ଯେଉଁ ଅଭ୍ୟାସଟାକୁ ଆମେ ଅନାଭ୍ୟାସ ବିଷମ ବିଦ୍ୟାମ ଅର୍ଜୁନେ ଭୋଜନମ ବିଷମ, ଚାଣକ୍ୟ ପଣ୍ଡିତ କହିଲେ। ଆମର ପେଟରେ ଯେତେ ରୋଗ ହେଉଛି ଏଇଟା ଅର୍ଜୁନ ଦୋଷରୁ, ଏଇଟା ବିଷ ହେଇଯାଏ। ଅନାଭ୍ୟାସ ବିଷମ ବିଦ୍ୟାମ, ବିଦ୍ୟାଟା ଯଦି ଅଭ୍ୟାସ ନ କଲେ ସେ ବିଷ ହେଇଗଲା। ତେଣୁ ମନୁଷ୍ୟ ଯେତେ ଜିନିଷ ଶିଖିବ ତାର ଅଭ୍ୟାସ ଦ୍ୱାରା, କାରଣ ଆମେ ଜୀବନରେ ବହୁତ ଖରାପ ଅଭ୍ୟାସ ଆମର ଅଛି। ଆଚ୍ଛା, ଜୀବନରେ ଭଲ ଅଭ୍ୟାସ ଆମର କ'ଣ ଅଛି? ମୁଁ ପ୍ରତିଦିନ ମନ୍ଦିର ଯାଉଛି କି? ମୁଁ ପ୍ରତିଦିନ ଈଶ୍ୱରଙ୍କୁ ପ୍ରଣାମ କରୁଛି କି? ମୁଁ ପ୍ରତିଦିନ ଜଗନ୍ନାଥଙ୍କର ଭଜନ ଗୋଟେ ଗାଉଛି କି? ମୁଁ ପ୍ରତିଦିନ ଗୀତା ପଢ଼ୁଛି କି? କାରଣ ଆମ ଜୀବନରେ ତ ମନୁଷ୍ୟ ଶରୀର ଧରିছে ମାନେ ବହୁତ ପ୍ରକାର ଗୁଣର ଚାଞ୍ଚଲ୍ୟ ହେତୁ ବହୁତ ପ୍ରକାର ପାପ ଭୁଲ କରିବା, କିନ୍ତୁ ଭଲ ଗୁଣଟା କ'ଣ ଆମର ଅଛି? ତେଣୁ ଗୀତା ଆମର ଜୀବନରେ ଏଗୁଡ଼ା ସବୁ ଆରମ୍ଭ ହେଲା। ୱାନ୍ସ ଆପଣ ଯେତେବେଳେ ଗୀତାଟା ପଢ଼ିବା ଆରମ୍ଭ କରିଦେବେ, କାରଣ ଗୀତା ସରଳ ଭାବରେ ଆପଣ ପଢ଼ିଲେ ଶାସ୍ତ୍ରର ବି କୃପା ରହିଛନ୍ତି, ଭଗବାନ ଚେଷ୍ଟା କରି ମୋ କଥା ପଢ଼ୁଛି ନା, ଆଉ ଆପଣଙ୍କ ସବୁବେଳେ ଇନକ୍ୱିଜିଟିଭ୍ ଆସିବ, ଆଉ ଇନକ୍ୱିଜିଟିଭ୍ ମୁଡ୍ ଆସିବ।
ସେ କୃପା ମଧ୍ୟ ଆସିବ,
ଏଇ ଶ୍ଲୋକଟା କଲେ ୟା ପରେ କ'ଣ ଅଛି, ତାପରେ କ'ଣ ଅଛି, ଗୀତା ସାରିଯିବେ, ଜିଜ୍ଞାସା ଭାବଟା ପଢ଼ିବ, ତାପରେ ଗୀତା ପଢ଼ି ସାରିବେ, ଦେଖିବା ଭାଗବତରେ କ'ଣ ଅଛି, ଭାଗବତ ପଢ଼ି ସାରିବେ, ଦେଖିବା ରାମାୟଣରେ କ'ଣ ଅଛନ୍ତି।
ଜିଜ୍ଞାସା ଭାବଟା
ଯେଉଁ ଜ୍ଞାନାନୁଶୀଳନ ପଥ ଅଲଗା, ତାହେଲେ କେହି କେହି ଜ୍ଞାନାନୁଶୀଳନ କରନ୍ତି ଅନ୍ୟକୁ ଜ୍ଞାନ ଦେବା ପାଇଁ, କିନ୍ତୁ ଆମେମାନେ ଯେମିତି ସବୁ ଗୀତା ପଢ଼ୁ, ଭାଗବତ ପଢ଼ୁ, ଏଇଟା ଆମର ନିତ୍ୟ ଧର୍ମ। ଯେମିତି ଯିଏ ଯାହାକୁ ଭଲ ପାଉଛି ତା କଥାଟା ଶୁଣିବା ପାଇଁ ତାକୁ ଭଲ ଲାଗେ।
ଆଚ୍ଛା
ଭଲ ପାଇବାର ଏଇଟା ଗୋଟେ ସଂକେତ। ଆପଣଙ୍କ ପୁଅ ନାଁଟା ଯଦି କିଏ କହିଦେବ, ଆପଣ ପୁଅକୁ ଭଲ ପାଉଛନ୍ତି, ପୁଅ ନାଁଟା କହିଦେଲା ମାନେ ଆପଣ ଖାଇବା ପିଇବା ସବୁ ମୋ ପୁଅ ନାଁ କହିଲା।
ଆଜ୍ଞା,
ସେଭଳି ଭଗବାନ ଆମେ କାହିଁକି ଗୀତା ପାଠ କରୁ ନା ଆମ ପ୍ରଭୁଙ୍କ କଥା ଟିକେ ଆମେ ଶୁଣିବୁ, କହିବୁ, ଏଥିରେ ଭଗବାନ ଖୁସି ହେବେ।
ଶୁଣିବୁ,
ଏଇଟା ଗୋଟେ ଭଲ ପାଇବାର ସଂକେତ, ଏଇଟା ଜ୍ଞାନାନୁଶୀଳନ ନୁହେଁ। ବହୁତ କଲଚର କରିବା, ବହୁତ ଲୋକଙ୍କୁ କିଛି କହିବା, ତାଙ୍କ ଆଗରେ କିଛି ସମ୍ମାନ ପ୍ରାପ୍ତ ହେବା, ଏଇଟା ଆମର ଲକ୍ଷ୍ୟ ନୁହେଁ। ତେଣୁ ଆମେ ସ୍ୱାଭାବିକ ଭାବରେ ଏଇଟା ପଢ଼ୁ।
ଯାହାକୁ ଆତ୍ମାନୁଶୀଳନ ବୋଲି ଆମେ କହିପାରିବା।
ହଁ, ଏଇଟା ଆତ୍ମାନୁଶୀଳନ।
ବହୁତ ବହୁତ ଧନ୍ୟବାଦ, ଆପଣ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହି ଏତେ ସୁନ୍ଦର ଭାବରେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହା ଆମର ଦର୍ଶକମାନଙ୍କ ପାଇଁ ବହୁ ଭାବରେ ଉପାଦେୟ ହେବ। ଏ କଥା ଗୁଡ଼ିକ ଆମ ଜୀବନ ଉପରେ ପ୍ରଭାବ ପକାଇବ ଏବଂ ଆମ ଜୀବନ ରୂପାନ୍ତରଣ ପଥରେ ଆଗକୁ ଆଗକୁ ବଢ଼ି ଚାଲିବ। ତେବେ ପୁଣି ଥରେ ଆପଣଙ୍କ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।